ବାଲେଶ୍ଵର ହାଇଟେକ୍ ହାୟାର ସେକେଣ୍ଡାରୀ ସ୍କୁଲର କ୍ୟାମ୍ପସ ଉଦଘାଟିତ। ଆଜି 26 ତାରିଖ ଅପରାହ୍ନରେ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧୀନସ୍ଥ ହାଇଟେକ୍ ହାୟାର ସେକେଣ୍ଡାରୀ ସ୍କୁଲର କ୍ୟାମ୍ପସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିଲେ। ଚଳିତ ଶିକ୍ଷାବର୍ଷରୁ ଏହି ସ୍କୁଲରେ ବିଜ୍ଞାନ ବିଭାଗରେ ନାମଲେଖା ଆରମ୍ଭ ସହିତ 30 ତାରିଖଠାରୁ ସମର କୋର୍ସ ଆରମ୍ଭ ହେବାକୁ ଯାଉଛି। ଆଗାମୀ 2 ବର୍ଷ ମଧ୍ୟରେ ଖନ୍ତାପଡ଼ା ନିକଟରେ ଏହି ଶିକ୍ଷାନୁଷ୍ଠାନ ପରିସରରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରାଯିବ ବୋଲି ବାଲେଶ୍ୱର କ୍ୟାମ୍ପସର ଚେୟାରମ୍ୟାନ୍ ଇଞ୍ଜିନିୟର ସନ୍ତୋଷ କୁମାର ଚୌଧୁରୀ ଉଲ୍ଲେଖ କରିଥିଲେ। ଏହି ଅବସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜର ଶୁଭେଚ୍ଛା ବାର୍ତ୍ତା ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ପ୍ରୀତିପୂର୍ଣ୍ଣା ପଣ୍ଡା ଉପସ୍ଥିତ ଥିବାବେଳେ ଶେଷରେ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପ୍ରୋଗ୍ରାମ ଯେଉଁଟା ହେଲା, ଇନୋଗ୍ରେସନ୍ ଫଙ୍କସନ୍ ହେଲା ବାଲେଶ୍ୱର +2 ସାଇନ୍ସ CBSE, CHSE ଦୁଇଟା ପାଇଁ। ଆଉ ଆମର ଏଠି ପ୍ରଥମ ଥର ଷ୍ଟାର୍ଟ କଲୁ ବାଲେଶ୍ୱର କ୍ୟାମ୍ପସଟା। ଆଉ ଆଗକୁ ଆଗକୁ ଆଉ କିଛି ପ୍ରୋଗ୍ରାମ କରିବା ପାଇଁ ଚାହୁଁଛୁ, ମାନେ ଏଜୁକେସନ୍ ଆକ୍ଟିଭିଟିସ୍ କରିବାକୁ ଚାହୁଁଛୁ, ହେଲ୍ଥ ସେକ୍ଟର ବି କରିବାକୁ ଚାହୁଁଛୁ। ଆଉ ଚିକିତ୍ସା ପାଇଁ ଆଉ ହେଲ୍ଥର ରିଲେଟେଡ଼୍ କିଛି କିଛି ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଆମେ ଆଗକୁ ବଢ଼େଇବାକୁ ଚାହୁଁଛୁ।
ହେଲ୍ଥ ସେକ୍ଟର ଆପଣ କେବେ ଆରମ୍ଭ ହୋଇଛି ବୋଲି ଭାବୁଛନ୍ତି?
ଏବେ ଆରମ୍ଭ ହେଲାଣି ଏ ବର୍ଷ। ଅଲମୋଷ୍ଟ ଏକ୍ଜାମ୍ ତ ଲେଖିଲେଣି ପିଲାମାନେ। ଆଗକୁ ଆଗକୁ ସେମାନଙ୍କର ସମର କୋର୍ସ ଷ୍ଟାର୍ଟ ହେଇଯିବଣି ଏପ୍ରିଲ 1 ତାରିଖରୁ, 2 ତାରିଖରୁ। ଆଉ ସମର କୋର୍ସ ପରେ ପରେ ଜୁନ୍ ପରେ ଷ୍ଟାର୍ଟ ହେଇଯିବ ତାଙ୍କର ଇଏ ଆଡ଼ମିସନ୍ ଗୁଡ଼ାକ।
Bureau report, Utkal 24 news, Baleswar.